ପିଲାମାନେ, ସୁପ୍ରଭାତ। ଆଜିକାର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ, ମୋ ଡାହାଣ ହାତରେ ମୁଁ କେତେ ଗୁଡ଼ିଏ ପତ୍ର ଧରିଛି। ଭଲ କରି ଦେଖ, ମୁଁ ତିନୋଟି ଆମ୍ବ ପତ୍ର ଧରିଛି। ମୋ ବାମ ହାତକୁ ଦେଖ, ଭଲ କରି ଦେଖ, ମୋ ବାମ ହାତରେ ମୁଁ ଦୁଇଟି ଆମ୍ବ ପତ୍ର ଧରିଛି। ଏ ଦେଖ, ବର୍ତ୍ତମାନ କହ, ମୁଁ କେତୋଟି ପତ୍ର ଧରିଛି? ପାଞ୍ଚଟି ପତ୍ର ଧରିଛି। କେମିତି ଜାଣିଲା ଆମେ ଏଇ ପାଞ୍ଚଟି ପତ୍ର କେମିତି ଜାଣିଲା? ଉଭୟ ପତ୍ରକୁ ଆମେ ମିଶେଇକି ଗଣିକି ଜାଣିଲା। ତ ଆଜିର ବିଷୟ ହେଲା, ତୁମ ବିଷୟ ହେଲା ଗଣିତ ଏବଂ ପ୍ରସଙ୍ଗ ହେଲା ମିଶାଣ କରିବା। ପିଲାମାନେ, ତୁମେ ପୂର୍ବରୁ ଏକ ଅଙ୍କ ସଂଖ୍ୟାର ମିଶାଣ ସମସ୍ତେ ଜାଣିଛ। ଆଜି ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ମିଶାଣ ବା ଯୋଗ ସମୟ ଜାଣିବା। ଦେଖ, ମୁଁ ଲେଖୁଛି ଗୋଟିଏ ସଂଖ୍ୟା 12, ଏହା ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯୋଗ 15, 15 ମଧ୍ୟ ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଯୋଗ ହେଉଛି ମିଶାଣର ଚିହ୍ନ। ତ ଆଜି ଆମେ 12 ଓ 15କୁ ମିଶାଇବା। କେମିତି ମିଶାଇବା ଦେଖ। ଏକକ ମିଶାଇବା ପୂର୍ବରୁ ଆମେ ଟିକେ ପ୍ରତ୍ୟେକ ସଂଖ୍ୟାର ସ୍ଥାନ ବିଷୟ ଜାଣିବା, ଏକକ ଓ ଦଶକ ସମ୍ପର୍କରେ। ଏହା ତୁମ ପୂର୍ବରୁ ପଢ଼ିଛ, ପୁଣି ଥରେ ଦେଖ। ଏକକ ଦଶକ ଜାଣିବା। 12 ପ୍ରଥମେ ନେବା। 12, 12ରେ ଏକକ ସ୍ଥାନରେ କିଏ ଅଛି? 2। ତ ଆମେ 2କୁ ଏକକ ଘରେ ଲେଖିବା। 12ର ଦଶକ ଘରେ କିଏ ଅଛି? 1। ଆମେ 1କୁ ଦଶକ ଘରେ ଲେଖିବା। ଠିକ ସେହିପରି ଅନ୍ୟ ସଂଖ୍ୟା ହେଲା 15। 15ର ଏକକ ଘରେ କିଏ ଅଛି? 5। ଆମେ ଏକକ ଘରେ 5କୁ ଲେଖିବା, ଠିକ ତା ତଲେ। ଏବଂ 15ର ଦଶକ ଘରେ କିଏ ଅଛି? 1। ଠିକ ଆମେ 1 ତଲେ 1କୁ ଲେଖିବା ଏବଂ ଯୋଗ ଚିହ୍ନ ଦେବା। ବର୍ତ୍ତମାନ ଦେଖ, 12 ଯୋଗ 15 ଏପରି ଲେଖିବା। ତ ଆମେ ମିଶାଣ କରିବା ପୂର୍ବରୁ ପ୍ରଥମେ ଏକକ ଆଡ଼ୁ ନେବା, ଏକକ ଘର ଆଡ଼ୁ ଯୋଗ କରିବା। 2 ଓ 5କୁ ପ୍ରଥମେ ମିଶାଇବା। କିପରି ମିଶାଇବା? ଦୁଇଟି କାଠି ନେବା ଦୁଇ ଜାଗାରେ ଏବଂ 5 ପାଇଁ ଆମେ 5ଟି କାଠି ଏପରି ନେଇପାରିବା। ତ ଦେଖ, 2 ଓ 5 ମିଶାଇଲେ କେତେ ହେବ? ସବୁ କାଠି ଗଣିଦେବା, ଏ ହେଲା 7। ତ ଆମର ହେଲା 2 ଯୋଗ 5 ସମାନ ହେଲା 7। ପୁଣି ଆମେ ଲେଖିବା, ଏକକ ଘରର ଯୋଗ ହେଇଗଲା, ଦଶ ଘରକୁ ଆସ। ଉପରେ ଅଛି 1, ତା ତଲେ ଅଛି 1। 1 ଯୋଗ 1 ମିଶାଇବା। ଦେଖ, 1 ପାଇଁ ଗୋଟେ କାଠି ନେବା, ପୁଣି ଆର 1 ପାଇଁ ଆମେ ଆଉ ଗୋଟେ କାଠି ନେବା। ଉଭୟ କାଠିକୁ ମିଶାଇ ଦେବା। କେତୋଟି କାଠି ହେଲା? ଦୁଇଟି କାଠି। ଏଇଠି ଆମେ ଲେଖିବା 2। ବର୍ତ୍ତମାନ ଆମେ ଦେଖିଲେ 12 ଯୋଗ 15 ସମାନ ହେଲା 27। ଏଇଠି ଆମେ ଲେଖିବା 27। ଏହିପରି ଭାବରେ ଆମେ ଦୁଇ ଅଙ୍କ ସଂଖ୍ୟାର ଯୋଗ କରିପାରିବା। ତ ବର୍ତ୍ତମାନ ଆଉ ଗୋଟେ ଧର ମୁଁ ତୁମକୁ, 2 ପାଇଁ ଆମେ ଦୁଇଟି ଗାର ମଧ୍ୟ ନେଇପାରିବା, 5 ପାଇଁ ପାଞ୍ଚଟି ଗାର ନେବା। ପ୍ରତ୍ୟେକ ଗାର ଗଣିଦେବା, 1, 2, 3, 4, 5, 6, 7 ହେଲା। ଏପଟେ 1 ପାଇଁ ଗୋଟିଏ ଗାର, 1 ପାଇଁ ଗୋଟିଏ ଗାର, 1, 1, 2, ଏହିପରି ମଧ୍ୟ ଆମେ କରିପାରିବା। ତ ମିଶାଣ ତମେ ଶିଖିଲ। ତ ଆସନ୍ତାକାଲି ଆମେ ଅନ୍ୟ ଏକ ପ୍ରକାର ମିଶାଣ ଶିଖିବା। ତ ଆଜିର ମୋ ଟାସ୍କ ହେଲା, ଦେଖ, ମୁଁ କେତେ ଯୋଗ ଦେଉଛି, ତୁମେ କାଲି ଘରୁ କରିକି ଆଣିବ। ପ୍ରଶ୍ନ 1, ଯୋଗ କରିବ, ଏହିପରି ଭାବରେ କରିବ। କ 16 ଯୋଗ 13, ଖ 8 ଯୋଗ 12, 8 ଯୋଗ 11, ଗ 13 ଯୋଗ 15, ଘ 12 ଯୋଗ 17। ଏଇ ଚାରିଟି ଯୋଗ ତୁମେ ମୁଁ ଯେପରି ଶିଖାଇଛି ସେହିପରି ଭାବରେ କରିବ ଏବଂ ମୋତେ ଦେଖାଇବ। ଧନ୍ୟବାଦ।